ଆଜି ଏକ ବହୁତ ପବିତ୍ର ଦିନ ଏବଂ ଆଜି ହିଁ ମୋଦିଜୀଙ୍କର 20 ବର୍ଷ ପୂରଣ ହେଲା ପବ୍ଲିକ୍ ଲାଇଫ୍ରେ, ଆଗ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଏବଂ ଏବେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବେ। ଆଜି ଏ ରିପୋର୍ଟ ଜରିଆରେ ଆପଣ ଦେଖୁଥିଲେ, ଆମେ ଯେଉଁ ପ୍ରେଜେଣ୍ଟେସନ୍ ଦେଉଥିଲୁ, ଗୁଜୁରାଟରେ କି ପ୍ରକାର ପରିବର୍ତ୍ତନ ହେଲା, ଯେଉଁଟାକି ପୁରା ଦୁନିଆ ସ୍ୱୀକାର କରୁଛି, ୱାର୍ଲଡ ବ୍ୟାଙ୍କଠୁ ନେଇକି ଯେତେ ଏକ୍ସପର୍ଟ ଆଉ ଗୁଜୁରାଟର ଜନ ସାଧାରଣତଃ ପୁରା ସ୍ୱୀକାର କରୁଛନ୍ତି। ଆପଣ ଦେଖୁଛନ୍ତି, ଏତେ ବର୍ଷ ହେଲା ସେମାନେ ଆମକୁ ଆଶୀର୍ବାଦ ଦେଇ ଆସୁଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ମୋଦିଜୀ ଯେଉଁ ପ୍ରକାର ଐତିହାସିକ ନିର୍ଣ୍ଣୟ ଗୁଡ଼ିକ ନେଇଛନ୍ତି, ଜମ୍ମୁ କାଶ୍ମୀରରେ ଧାରା 370ର ରିପିଲ୍ ହେଉ କି ଆମର ଅର୍ଥନୈତିକ ବ୍ୟବସ୍ଥାକୁ ଦେଖିବାକୁ ଗଲେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହେଉ, ଯେଉଁ ପ୍ରକାରର ଭିତ୍ତିଭୂମି ଗଢ଼ାଯାଉଛି, ଏୟାରପୋର୍ଟ, ହାଇୱେ, ପୋର୍ଟସ୍, ଏଟା ସବୁ ଐତିହାସିକ ଏକଦମ। ୟାକୁ ଆମେ ସ୍ୱାଗତ କରୁଛୁ ସମସ୍ତେ, ପୁରା ଦେଶ ସ୍ୱାଗତ କରୁଛି, ପୁରା ଦୁନିଆ ସ୍ୱାଗତ କରୁଛି। ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଏବେ ପ୍ରଶ୍ନ ଜଣେ ପଚାରୁଥିଲେ, ଆପଣ ଶୁଣିଲେ କି ଗତ 5 ବର୍ଷ ହେଲା ପ୍ରତିବର୍ଷ ଭାରତର ଜିଡିପି ଗ୍ରୋଥ୍ ରେଟ୍ ହେଲା ଦୁନିଆର ଲାର୍ଜ ଇକୋନୋମି ମାନଙ୍କର ସବୁଠାରୁ ବେଶୀ। ଯେତେ ବଡ଼ ଦେଶମାନଙ୍କର ତାଙ୍କ ଭିତରେ ଭାରତ 1 ନମ୍ବର ସ୍ଥାନରେ ରହିଛି ଅର୍ଥନୈତିକ ପ୍ରଗତିକୁ ଦେଖିଲେ ଗତ 5 ବର୍ଷରେ। ଏବେ ମଧ୍ୟ, ଏଇ ବର୍ଷ ମଧ୍ୟ ଆମେ କରୋନା ପ୍ୟାଣ୍ଡେମିକ୍ର ଏତେ ପ୍ରଭାବ ପଡ଼ିଲା ପରେ ଯେଉଁ ପ୍ରକାର ରିକଭରି ହେଉଛି, ଯେଉଁ ପ୍ରକାର ଅର୍ଥନୈତିକ ବ୍ୟବସ୍ଥା ବଢ଼ି ଚାଲିଛି, ୱାର୍ଲଡ ବ୍ୟାଙ୍କ ଏବଂ ଅନ୍ୟମାନେ କହୁଛନ୍ତି ଏ ବର୍ଷ ମଧ୍ୟ ଭାରତ ହେବ ସବୁଠାରୁ ଆଗାମୀ ଅର୍ଥନୈତିକ ପ୍ରଗତିରେ। ତ ଏଭଳି ବହୁତ କିଛି ଐତିହାସିକ ନିର୍ଣ୍ଣୟ ଯେଉଁ ମୋଦିଜୀ ନେଇଛନ୍ତି, ତାକୁ ଏଇ ରିପୋର୍ଟଟି ପୁରା ଡିଟେଲରେ କଭର କରିଛି। ମୁଁ ଆପଣଙ୍କର ଦର୍ଶକମାନଙ୍କୁ ନିବେଦନ କରିବି ଯେ ଏଇଟା ଅତି ବଡ଼ ରିପୋର୍ଟ ନୁହଁ, ଏଇଟା କନସାଇସ୍, କିନ୍ତୁ ବହୁତ ତା ଦେହରେ ତଥ୍ୟ ଗୁଡ଼ିକ ଅଛି, ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଅଛି, ତାକୁ ଦେଖିବେ ଟିକେ। କାହିଁକିନା ଆମେ ଯେତେବେଳେ କହୁଛୁ ମୋଦିଜୀ ହେଉଛନ୍ତି ୱାର୍ଲଡର ସବୁଠାରୁ ପପୁଲାର ଲିଡର, ତାର ସର୍ଭେ ଅଛି, ବ୍ୟାକଗ୍ରାଉଣ୍ଡ। ଆମେ ଯେତେବେଳେ କହୁଛୁ ୱାର୍ଲଡ ବ୍ୟାଙ୍କ ଏଇ ତଥ୍ୟ ଦେଇଛି ଯେ ରୋଡ଼ କ୍ୱାଲିଟି କ'ଣ ଥିଲା ଗୁଜୁରାଟରେ, ଏବେ କ'ଣ ଅଛି, କି ଅନ୍ୟ ରିପୋର୍ଟ ଦେଇଛି ଯେ ଭାରତର ଅର୍ଥନୈତିକ ସ୍ଥିତି କ'ଣ, ଏବେ ଆଗକୁ କ'ଣ ହେବାକୁ ଯାଉଛି, ଏସବୁ ଡିଟେଲ୍ସ ଗୁଡ଼ିକ ଅଛି ଏ ରିପୋର୍ଟରେ। ମୁଁ ଆପଣଙ୍କ ଦର୍ଶକମାନଙ୍କୁ ଅନୁରୋଧ କରିବି ତାକୁ ଦେଖିବେ।